ପେଞ୍ଚେଇ ଦଉଛି ପାଟି କିଟା।
ପାଣି ମିଶା, ପାଣି ମିଶା।
ପିତା ଲାଗୁଛି।
ହାର୍ଡ ହେଇଗଲା।
କେମିତି ଗନ୍ଧ ହଉଛି? Hello, hi, welcome to my channel Deba Sahu Village Vlogs and ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଲୁ ନନ୍ଦିନିଆ ଗୁମ୍ଫା ଗାଧିବାକୁ। ତ ଏମାନେ ସବୁ ମୋ ସାଙ୍ଗରେ ଯାଉଛନ୍ତି।
କଣ କଲା ରେ?
ଦେଖିପାରୁଥିବେ, ଏବେ ତେଲ ପଡୁଛି। ଇଏ ବି ଆମ ସାଙ୍ଗରେ ଯାଉଛନ୍ତି। ଚାଲନ୍ତୁ, ସେଇଠି ଏନ୍ଜୟ କରିବା। ତ ଆଜି ଆମେ ନନ୍ଦିନିଆ ଏପଟେ ଆମର ନୂଆକୋଟ ଦେଇକି ଆମେ ଯିବୁ। ତ ଚାଲନ୍ତୁ ଯିବା, ସେଇ ବାଟ ଦେଇକି ଦେଖିବା। ଆମେ ଏବେ ନୂଆକୋଟ ରୋଡ ଦେଇ ଯାଉଛୁ। ବର୍ତ୍ତମାନ ବାଉଁଶ ପୋଖରୀ ଦେଇ ଆମେ ନୂଆକୋଟ ରାସ୍ତାକୁ ବର୍ତ୍ତମାନ ଆସିଲୁଣି ଭାରି ଅଲରେଡ଼ି। ଦେଖିପାରୁଥିବେ, ରୋଡ ଚାରିପଟ ପୁରା ନଡ଼ିଆ ଗଛ, ଟର୍ଣ୍ଣିଂ ପଏଣ୍ଟ। ଏନ୍ଜୟ କରି କରି ତ ଗାଡ଼ି ଚଲାଉଛନ୍ତି ଆମର। ଆଚ୍ଛା ଆଜ୍ଞା, ଆମକୁ ଏପଟେ ଗଲେ ନନ୍ଦିନିଆ ଗୁମ୍ଫା କେତେ ସମୟ ଲାଗିବ? କେତେ? 45 ମିନିଟ୍ ଲାଗିବ। ଡିଙ୍ଗରପଡ଼ା ଦେଇକି ଆମେ ଯିବୁ ଏବେ। ଦେଖିପାରୁଥିବେ, ଆମେ ସେ ପାହାଡ଼ ପାଖକୁ ଯିବୁ। ସେ ପାହାଡ଼ ତଳେ ଆମର ନନ୍ଦିନିଆ ଗୁମ୍ଫା। ଦେଖିପାରୁଥିବେ, ଆମେ ଏବେ ନୂଆକୋଟ ଗାଁକୁ ପଳେଇ ଆସିଲୁଣି। ଆମେ ବାହାରେ ବାହାରିଆ ଆଉଟ୍ ସାଇଡ଼୍ରେ ପଳେଇ ଆସୁଛୁ, କାରଣ ଆମର ନନ୍ଦିନିଆ ଗୁମ୍ଫାକୁ ଯିବାକୁ ହେଲେ ଦୁଇ ଗୋଟି ରାସ୍ତା ଅଛି। ଗୋଟେ ହିନ୍ଦୋଳ ପଟେ ଆପଣମାନେ ଆସିପାରିବେ ପିଚୁ ରୋଡ଼ରେ। ଏଇଟା ଯେହେତୁ ଆମର ଗାଁ ପାଖ ଏପଟ ଗୁମ୍ଫା ଦେଇକି ଯିବା ପାଇଁ, ତ ଆମେ ଏପଟେ ସର୍ଟକଟ୍ରେ ପଳେଇ ଆସିଛୁ। ଆଉ ଜଣେ ଆସୁଛନ୍ତି ସିଆଡ଼ୁ। ଆମେ ପହଞ୍ଚିଗଲୁଣି ଡିଙ୍ଗରପଡ଼ା। ଆଉ ସେମାନେ ରହିଯାଇଥିଲେ ପଛରେ, ଏବେ ଆସୁଛନ୍ତି। ଦେଖିପାରୁଥିବେ ଦୁଇ ଜଣକୁ।
କୋଉପଟେ ଯିବା? ଡିଙ୍ଗରପଡ଼ା ଦେଇକି ଚାଲ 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 ଚାଲ।
ଦେଖିପାରୁଥିବେ, ଏଇଠି ଡିଙ୍ଗରପଡ଼ା ଗାଁ ଶେଷ ହେଲା। ଏଇଭଳିଆ ରୋଡ ଦେଇକି ଆସିବାକୁ ପଡୁଛି। ଖାଲ କିରେ? ଏପଟ ଏରିଆ ଆପଣମାନେ ଦେଖିପାରୁଥିବେ, କେବଳ କାଜୁ ବଣ। ମୋତେ ତ ଏପଟ ଏରିଆ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏପଟେ ଦେଖିପାରୁଥିବେ, ସବୁଆଡ଼େ କାଜୁ ବଣ। ଏପଟେ ଦେଖିପାରୁଥିବେ, ସଜନା ଗଛ ଗୁଡ଼ାକ କେମିତି ଲଗେଇଛନ୍ତି ଫାର୍ମରେ। ପତ୍ର ନାହିଁ, ଖାଲି ଗଛ ଗୁଡ଼ାକ ଝୁଲିଛି। ତ ଆମେ ଏବେ ପଳେଇ ଆଇଲୁଣି। ଏଠୁ ଆମେ ୟୁଟର୍ନ ନେଇକି ଏବେ ନନ୍ଦିନିଆ ଗୁମ୍ଫାର ରାସ୍ତାକୁ ଧରି, ଗୋଟେ ଲେଖା ହେଇଛି ନନ୍ଦିନିଆ ଗୁମ୍ଫାକୁ ରାସ୍ତା। ଦେଖିପାରୁଥିବେ, ଖରାପ ରୋଡ ଦେଇକି ଆମେ ଏବେ ଯିବାକୁ ପଡ଼ିବ। ସେମାନେ ଦୁଇ ଜଣ ଆଗରେ ଯାଉଛନ୍ତି, ହେଲେ ପଳେଇ ଆସିଲେଣି, ଆମ ପାଖାପାଖି ହେଇଗଲୁଣି। ଗୋଟେ ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେବେ ବି ଆସିବେ, ବାଇକ୍ ନେଇକି ଆସିବେ। ସ୍କୁଟି କି ନେଇକି ଆସିପାରିବେନି, ଏପଟେ ରୋଡ ଖରାପ ବହୁତ ଅଛି। ଏଠି ଗୋଟେ ଫାର୍ମ ହାଉସ୍, କିଛି ବାଟ ଆସିବା ପରେ ଗୋଟେ ଫାର୍ମ ହାଉସ୍ ପଡ଼ିବ ଏଇଠି। ଏଇଟା ଦେଖିପାରୁଥିବେ, ଭଲ ଫାର୍ମ ହାଉସ୍ଟା। ଫାର୍ମ ହାଉସ୍ର ସେପଟକୁ ଆମକୁ ଯିବାକୁ ପଡ଼ିବ। ତ ଏଇଟା ଆମର ଗେଟ୍, ଫାର୍ମ ହାଉସ୍ର ଗେଟ୍ଟା ପାହାଡ଼ ତଳେ ହେଇଛି। ଏଇଟା ପାଣି କୋଉଠୁ ଆସୁଛି ଏଠୁ? ଏଇଠି ବୋରିଂ କରିଛନ୍ତି। ଏଠି କିଛି ଲୋକ ବି କାମ କରୁଛନ୍ତି। ତ ଆମକୁ ନ୍ୟାରୋ we ଦେଇକି ଯିବାକୁ ପଡୁଛି, ବହୁତ ବଙ୍କା ବଙ୍କା ରାସ୍ତା। ତ ଏଇଠି ଏଣ୍ଡ ହେଲା ଆମର ସେଇ ଫାର୍ମ ହାଉସ୍। ଏବେ ଆମ ଗାଡ଼ି ଘରେ ରହିଗଲା। 4 ଫୁଟ ବିଶିଷ୍ଟ ରାସ୍ତାଟି ୱାଇଡ୍ ଅଛି ଆମର, ତ ସେତିକି ଆମକୁ ଯିବାକୁ ପଡ଼ିବ। ଗୋଟେ ପାହାଡ଼ ଦେଖିପାରୁଥିବେ, ସେମାନେ ଗଲେଣି ଆଗରେ। ତ ଆମ ଆଗରୁ ଆଉ କିଛି ଲୋକ ଆସିଛନ୍ତି ଏଠିକି ଫଟୋ ଉଠେଇବା ପାଇଁ। ଦେଖିପାରୁଥିବେ। ଭାଇ, ଗାଡ଼ି ଧୀରେ ଚଲା ରେ। ସେ ଉଠାଣି ଗଡ଼ାଣି ବହୁତ ଅଛି ରାସ୍ତାରେ। ପୁରା ପାହାଡ଼ ଦେଇକି ଯାଉଛୁ, ସେ ପାହାଡ଼ ମଝି ଦେଇକି। ଦେଖିପାରୁଥିବେ, ଆଗରେ ବି ଯାଉଛନ୍ତି। ରୋଡ ପୁରା ବହୁତ ଖରାପ, ଡ୍ୟାମେଜ ରୋଡ। ତ ଏବେ ଆମର ଏଠି ରୋଡ ବନ୍ଦ ହେଇଯାଇଛି। ତ ଆମକୁ ଆଗ ରୋଡ ଥିଲା ଏଇଟା, ଏବେ ବାଉଁଶ ଆଣିକି ସେଠି ପକେଇ ଦେଇଛନ୍ତି, ଗେଟ୍ ହେଇଯାଇଛି। ଏପଟେ ଫରେଷ୍ଟ ଡିପାର୍ଟମେଣ୍ଟ ଗେଟ୍ ପକେଇ ଦେଇଛନ୍ତି। ଆଗ ଏମିତି ନଥିଲା। ଏବେ ଭାଇ ୟା ଟିକେ ନ ଭାଇ ଦେଖନ୍ତୁ, ଏବେ ଆମେ ତ ବହୁତ ଛୋଟ ରାସ୍ତାରେ ଯିବାକୁ ପଡ଼ିଲା। ସେଠି ରାସ୍ତା ବନ୍ଦ ହେଇଯାଇଛି ବହୁତ। ଦେଖିପାରୁଥିବେ, ଗାଡ଼ି ଲାଗିଲା ଏବେ ତାଙ୍କର ଏଠି ଠାକିଲା କ'ଣ ଗୋଟେ। ଏ ଭାଇ ଦେଖନ୍ତୁ, ସ୍କୁଟି ଆଣିଲେ ଏଇଭଳିଆ ପରିସ୍ଥିତି ଦେଖିବାକୁ ପଡ଼ିବ ଏଠି। ତ ଆପଣ ବହୁତ ଭଲ ହବ। ଦେଖିକି ଦେଖିକି। ତ ଚାଲନ୍ତୁ ଯିବା ଏବେ। ଏଇଠି ଦେଖୁଥିବେ ଫରେଷ୍ଟ ଡିପାର୍ଟମେଣ୍ଟ ଗେଟ୍ କରିଦେଇଛନ୍ତି ଏବେ। ଏପଟେ ବନ୍ୟଜନ୍ତୁ ଚଳପ୍ରଚଳ କରୁଛନ୍ତି ଯେହେତୁ, ସେଥିପାଇଁ ଏଠି ଗେଟ୍ ଗୋଟେ ପକେଇ ଦେଇଛନ୍ତି। ଆକ୍ଚୁଆଲି ଲୋକମାନେ ବି ଏଠୁ ସବୁ କାଠ ବାଉଁଶ ଆଣିକି ନେଇ ଯାଉଛନ୍ତି, ସେଥିପାଇଁ ଏଠି ଗୋଟେ ଗେଟ୍ ପକେଇ ଦେଇଛନ୍ତି। ଦେଖିପାରୁଥିବେ ଗାଡ଼ି ପୁରା, ଦେଖିପାରୁଥିବେ ବାଉଁଶ ଗଛ ଦେଇ ଗୋଟେ ରାସ୍ତା ପୁରା ଜାମ୍ କରିଦେଇଛନ୍ତି ଏଠି। ଜିତୁ ଭାଇ ଆମର ଗାଡ଼ି ଫସେଇ ଦେଲେ। ଏଇଠୁ ଯାଇ ଭଲ ରୋଡ ହେଇଛି ଗାଡ଼ି ଫାଡ଼ି ରଖିବା ପାଇଁ ବି, ଆପଣ ଦେଖିପାରୁଥିବେ। ତ ଏଇଠି ଆମେ ଗାଡ଼ି ରଖିବୁ ଏବେ, ଗାଡ଼ି ରଖିକି ନନ୍ଦିନିଆ ଯିବୁ। ଦେଖିପାରୁଥିବେ ଜାଗାଟା ମସ୍ତ। ପହଞ୍ଚିଗଲୁ ଫାଇନାଲ। ଦେଖିପାରୁଥିବେ ଆମର ମନୋଜ ଭାଇ ଇଏ ନେଇକି ଆଇଛନ୍ତି ମତେ। ପାଣି ନାହିଁ ନା କଣ? ଇସି ଛେ। ଦେଖିପାରୁଥିବେ ପାଣି ଆସୁଥିଲେ ଟିକେ ବଢିଆ ଲାଗିଥାନ୍ତା। ଝରଣା ଦେଖୁଥିବେ, ପାଣି ନାହିଁ ଜମାରୁ, ସରିଗଲା। ତ ଏଇଟା ଆମର ନନ୍ଦିନିଆ।
ଗୁମ୍ଫା ଭିତରେ
ଆମେ ପହଞ୍ଚିଗଲୁ ଫାଇନାଲ। ଦେଖିପାରୁଥିବେ ନନ୍ଦିନିଆ ଗୁମ୍ଫା।
ହାତୀ ଦେଖ,
ସବୁ ଜାଗାରେ ହାତୀ ଆମର ଅଛନ୍ତି। ଆମର ଦେଖୁଥିବେ ମଳ ହାତୀର। ଆମେ ଯାଉଛୁ ଏବେ। ସେଇଠି ଗୋଟେ ନନ୍ଦିନିଆରେ ଗୋଟେ କୁଣ୍ଡ ଅଛି, ଦେଖୁଥିବେ ଆଟମୋସ୍ଫିୟର ବହୁତ ଭଲ ଲାଗୁଛି। ଗାଡି ପୁରା ଚଲେଇ ହାଲାତ ଖରାପ ହେଇଗଲା। ଦେଖନ୍ତୁ, ସେଇଟା ଆମର ନନ୍ଦିନିଆ କୁଣ୍ଡ। ପାଣି ଏବେ ଶୁଖି ଯାଇଛି। ଏପଟେ ଆମର ଉପରକୁ ଯାଇକି ଆପଣ ଫଟୋ ବି ଉଠେଇ ପାରିବେ। ଢାଳଟେ ଆଣିଥିଲେ ହେଇଥାନ୍ତା ଗାଧିବା ପାଇଁ। ଆମେ ଏବେ ଗାଧିବେ।
ଖରାପ କି?
ଆଉ କଣ?
ପାଣିରୁ କମ ନାହିଁ।
ଏଇଟାରେ ବଢି ଯାଇଛି ବୋଧେ ପାଣି, ଇଏ କରିଦେଇଛନ୍ତି ଯୋଉ।
କମିଛି ଏବେ ପାଣି।
ଦେଖନ୍ତୁ, କିଛି ଭାଇମାନେ ବି ଆସିଛନ୍ତି ଆମର ଗାଧିବା ପାଇଁ, ପ୍ରାୟ ମାନେ ରେଡି ହେଇଗଲେଣି। ଏ ଦେଖନ୍ତୁ, ଏ ଉପରକୁ ବି ଯାଇପାରିବେ ଆପଣମାନେ। ତ ସେଇଠି ଆମର ଠାକୁର ଅଛନ୍ତି। ଦେଖନ୍ତୁ, ଗାଧିବା ପାଇଁ ରେଡି ହେଇଗଲେଣି। ଏ ଦିଅର ପଶୁରୁ ଆଇଛ ଗାଧି ନନ୍ଦିନିଆ ଗୁମ୍ଫା।
କେତେ ପାଣି ଥିବ ଭାଇ? କାଦୁ ଫାଦୁ ନାହିଁ ନା?
କାଦୁ ନାହିଁ, ବାଲିଟା ଖାଲି। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭାଇ ଆମର ଉପରକୁ ଚଢିଗଲେଣି, ପୁରା ଉପରକୁ ଚଢିଗଲେଣି। ଭାଇ, ମୋର ଟିକେ ସାର୍ଟଟା ସଫା କରିଦିଅ। ଇଏ କୁଆଡ଼େ ଯାଇଥିଲେ ଦେଖିଲେ? ଏ କୁଆଡ଼େ ଯାଇଥିଲ ତମେ? ଉପରେ ଆଡ଼େ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ କୁହ? ଆଁ, ଇଆଡ଼େ ହାତୀ ଫାତି ଇଆଡ଼େ ଅଛନ୍ତି, ତମେ ହେଇଆଡ଼େ ଯାଉଛ। ସିଆଡ଼େ କ'ଣ ଅଛି? ଦେଖ, ହିମାଳୟରୁ ସନ୍ନ୍ୟାସୀ ତିନି ଜଣ ଆଇଛନ୍ତି ଗାମୁଛା ଗୋଟେ ଗୋଟେ ପିନ୍ଧିକି। କୋଲ୍ଡ ଡ୍ରିଙ୍କସ୍ ଖୋଲିଲେଣି। ନନ୍ଦିନିଆ ଗୁମ୍ଫାରେ କୋଲ୍ଡ ଡ୍ରିଙ୍କସର ମଜା। ଗାମୁଛା ଗୋଟେ ଗୋଟେ ପିନ୍ଧିକି। ବୋପା ମା, ଇଏ ବୋପା, ଇଏ ବୋପା, ଯଦି ବିରି ମିଞ୍ଚେଇ ଦଉଛି ପାଟି କିଟା।
ପାଣି ମିଶା, ପାଣି ମିଶା।
ପିତା ଲାଗୁଛି।
ହାର୍ଡ ହେଇଗଲା।
କେମିତି ଗନ୍ଧ ହଉଛି?
ହ୍ୱାଇଟ୍ ମିକ୍ସଟାରେ।
ରହ। ତିନି ଜଣ ଆଇଛନ୍ତି ନନ୍ଦିନିଆ ଗୁମ୍ଫାକୁ ବୁଲି।
ତମେ ଚାରି ଜଣ ନୁହଁ କି? ତମେ କଣ କୁଆଡେ ଫରେନ ଗଲ ହାରି?
ଇଏ ଏବେ ମନୋଜ ଭାଇ ଏବେ ଡେଇଁବେ ଏ କୁଣ୍ଡ ଭିତରକୁ, ଦେଖିବା। ଇଏ ଏବେ ଡେଇଁବେ ଭିତରକୁ। ଦେଖିପାରୁଥିବେ। ଦେଖ ଦେଖ ଦେଖ, ଠିଆ ହେଲ, କେତେ ପାଣି।
ଏଇଟା କମ।
ଏଁ, ପାଉନି କିରେ ଗୋଟା ପାଉନି। ଏବେ ଗାଧିଲେ ବେଶୀ ଆସିବେ। ଆଉ ଜଣେ ରହିଲେ, ସେ ପୁରା ୱେଟ୍ କରିଛନ୍ତି, ଭାବି ଭାବି ଡେଇଁବେ। ଏ ଗାମୁଛାକୁ ଧରିକି ଡେରେ।
ନିଜ ଇଜ୍ଜତ ନିଜ ସମ୍ଭାଳ, ଆଗରୁ ଆସୁଛି ତୁମେ ରୁହ।
ଗାମୁଛା ଧରିକି ଡେ। ତ ଚାଲନ୍ତୁ, ଏବେ ମୁଁ ବି ଯାଉଛି ଗାଧିବି। ଗାଧି ସାରିଲା ପରେ ଭିଡ଼ିଓ କରିବା। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ରୂପ।
କିଏ ସାବୁନ ଲଗାଉଛ, କିଏ ସାମ୍ପୁ ଲଗେଇକି ଅଧା ପଇଲାଣି।
କାଲି ନଡ଼ିଆ ଗଛ ଚଢି ଗାମୁଛା ପରିଷ୍କାର।
ଜଣେ ଗାଧିଲେ ତ ଏବେ ଆମର ଗାଧୁଆ ଷ୍ଟାର୍ଟ ହବ। ପୁରା ଭୂତ ରୂପରେ ଆମେ ଏବେ ଅଛୁ। ତ ଗାଇଜ୍, ଆମର ଏବେ ଗାଧୁଆ ସରିଗଲା। ତ ଦେଖିପାରୁଥିବେ, ସମସ୍ତେ ଗାଧୋଇ ସାରିଲେଣି। ଏବେ ଚାଲନ୍ତୁ, ଆକ୍ଚୁଆଲି କ'ଣ ହେଇଛି ନା ଏବେ ଖରା ଦିନ ତ ପାଣି ଶୁଖି ଯାଇଛି। ସେପଟେ ଆମର ଉପରୁ ପାଣି ଆସେ ବହୁତ ଜୋରେ, ତ ଏଇଠି ବହୁତ ଆଟ୍ରାକ୍ଟିଭ ଲାଗେ ଫଟୋ ଉଠେଇବା ପାଇଁ ବି। ତ ଏବେ ପାଣି ଶୁଖି ଯାଇଛି, ପାଣି ବି କମ୍ ହେଇଯାଇଛି ଏଇଠି। ଏଇଥିରେ ଆମର ମୁଣ୍ଡେ ଦେଢ଼ ମୁଣ୍ଡ ଭଳିଆ ପାଣି ରୁହେ, ଏବେ କମ୍ ପାଣି ରହିଛି। ଦେଖିପାରୁଥିବେ ପାଣି ଅବସ୍ଥା ଦେଖୁଥିବେ। ତ ଗାଇସ୍, ଚାଲନ୍ତୁ ଦେଖିବା ଏବେ ଆମର ନନ୍ଦିନିଆରେ ଠାକୁର ବି ଅଛନ୍ତି, ସେଇଠିକି ଚାଲନ୍ତୁ ଯିବା। ତ ଏଠି ଦେଖିପାରୁଥିବେ, ରିସେଣ୍ଟଲି ବୋଧେ ହାତୀ ଆଇଥିଲେ। ଦେଖିଥିବେ ତାଙ୍କ ମଳ ପଡ଼ିଛି ଏଠି। ଏଠି ବି ଦେଖୁଥିବେ ହାତୀ ମଳ ପଡ଼ିଛି। ଏଠି ଦେଖିପାରୁଥିବେ ଠାକୁରଙ୍କ ପାଖକୁ ପଳେଇ ଆସିଲେଣି। ପାହାଚ ହେଇଛି ଠାକୁରଙ୍କର। ଚାଲନ୍ତୁ ଯିବା ଟିକେ ଠାକୁରଙ୍କ ପାଖକୁ ଯାଇ ବୁଲିକି ଆସିବା। ଦେଖିପାରୁଥିବେ ଗୁମ୍ଫା ଭିତରେ ଠାକୁର ଅଛନ୍ତି। ଆମେ ସେଇଠି ଗାଧୁଥିଲୁ, ସେଇଠି କୁଣ୍ଡଟା ଅଛି। ଏଇପଟେ ଗୋଟେ ଘର ବି ଅଛି ରହିବା ପାଇଁ, କିନ୍ତୁ ଏଇଟା ମରାମତି ହେଇନି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ପ୍ରତି ମକର ସଂକ୍ରାନ୍ତିରେ ଏଇଠି ଆସିକି ଆମର ଗିନି ସଂକୀର୍ତ୍ତନ କରନ୍ତି ଲୋକମାନେ ପାଖ ଗାଁରୁ, ନୂଆକୁଟୁଡିହ ସାହିରୁ ଆସିକି। ଏଠି ଦେଖିପାରୁଥିବେ ଠାକୁର ଅଛନ୍ତି, ଦେଖିପାରୁଥିବେ ଠାକୁରଙ୍କୁ। ପ୍ରଭୁ ଠାକୁର ଅଛନ୍ତି। ଆପଣମାନେ ଆସିକି ଭୋଗ ନେଇକି ବି ଏଠି ଲଗେଇ ପାରିବେ। ଠାକୁର ଗୋଟେ ଚଉରା ବି କରାହେଇଛି। ଏଠି ଘର ହୁଏ, ଘରକୁ ଛପର କରିନାହାନ୍ତି। ଏଇଟା ବହୁତ ଉପରେ ହେଇଛି ଠାକୁରଙ୍କର ଏଇଟା ଦେଖିପାରୁଥିବେ। ସେଇଠି ଗାଧୁଥିଲୁ ଆମେ। ଏଇଟା ପୁରା ଗୁମ୍ଫାଟା ଦେଖିପାରୁଥିବେ, ପଥର ଚାରିପଟେ, ମଝିରେ ଠାକୁରକୁ ରଖା ହେଇଛି। ଜଗନ୍ନାଥ ଠାକୁର ଅଛନ୍ତି ଆମର। ଆପଣ ବି ଆସିକି ଭିଜିଟ୍ କରିକି ଯାଇପାରିବେ। ଏଇଟା ଆମର ହିନ୍ଦ ବ୍ଲକରେ ଯାଉଛି, ତ ଆପଣମାନେ ହିନ୍ଦୋଳ ପଟେ ବି ଆସିପାରିବେ। ପିଚୁ ରାସ୍ତା ଭଲ ରୋଡ଼ ହେଇଛି। ଆମେ ତ ଆମର ଗାଁ ଏପଟ ସାଇଡ଼୍ ବହୁତ ପାଖ, ସେଥିପାଇଁ ଆମ ଗାଁ ପଟ ଦେଇ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ। ତ ଏପଟେ ଆହୁରି ଗୋଟେ ଜାଗା ଅଛି, ଏପଟେ ସବୁ ପାଣି ଆସେ। ଏବେ ପାଣି ସବୁ ଶୁଖି ଯାଇଛି, ଦେଖିପାରୁଥିବେ ପଥର ସବୁ। ଏପଟେ ପାଣି ଆସେ, ପିଲାମାନେ ଆସିକି ଫଟୋ ଉଠାନ୍ତି ବି। ବୁଲେଇକି ଦେଖିବା ଚାଲନ୍ତୁ। ଏଇଟା ଆମେ ଏପଟେ ଯିବୁ, ଏଇଠି ଜାଗାଟା ଚାଲନ୍ତୁ ଦେଖିବା। ପାଣି ଆସିଲା ଟାଇମ୍ରେ ଏଇଠୁ ଉପରୁ ତଳକୁ ପାଣି ପଡ଼େ। ଦେଖିପାରୁଥିବେ ପାଣି ବି କିଛି ମାତ୍ରାରେ ଅଛି ଏବେ। ସିଆଡ଼େ ବୋଲି ଲାଗିଛି। ନନ୍ଦିନିଆ କେମିତି ଲାଗିଲା?
କିଛି ତ ପାଣି ନାହିଁ, ଝରଣା ନାହିଁ, କଣ ଲାଗିବ କଣ?
କିଛି ନାହିଁ।
କିଛି ନାହିଁ।
ଆଉ ତମେ ରଙ୍ଗ ଟାଇମ୍ରେ ପଳେଇ ଆସିଲ ଆଉ।
କେବଳ ହାତୀ।
ହାତୀର ମଳ ଦେଖିବାକୁ ଖାଲି। ତମେ କେବେ ଆସିଥିଲ ନନ୍ଦିନିଆ ନା first time?
Second time.
Second time Nandiniya ନା? ତ ଆକ୍ଚୁଆଲି ବହୁତ ମାତ୍ରାରେ ଦେଖିଥିବେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଆପଣମାନେ ଭିଜିଟ୍ କରିବେ ନନ୍ଦିନିଆ ଗୁମ୍ଫା। ଆମେ ତ ସବୁ ଏନ୍ଜୟ କଲୁ, କିନ୍ତୁ ପାଣି ଥିଲେ ଆଉ ଟିକେ ଏନ୍ଜୟ କରିଥାନ୍ତୁ। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଜାଗାଟି କେମିତି ଲାଗିଲା ଏବଂ ଭିଡ଼ିଓ କେମିତି ଲାଗିଲା।
କମେଣ୍ଟ
ତ ଚାଲନ୍ତୁ ଯିବା ଏବେ। Thank you.